ହାଇ ଫ୍ରେଣ୍ଡସ୍, ମୁଁ ଆଜି ଦୀପାବଳିର ଗୋଟେ ଛୋଟିଆ ଜିନିଷଟେ ତୁମମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଦୀପାବଳିରେ ଆମେ ସମସ୍ତେ କ'ଣ ନା ବଡ଼ ବଡ଼ିଆମାନଙ୍କୁ ଡାକନ୍ତି। ଆମେ ସବୁବେଳେ ତାଙ୍କୁ କୁହନ୍ତି ଯେ ଅନ୍ଧାରେ ଆସିଥିଲ ଆଲୁଅରେ ଯାଅ, ଯାହା ଦାଇଥିଲ ସେଇଆ ପାଅ, ଏମିତି ସବୁ କୁହନ୍ତି କି ନାହିଁ? ଆମେମାନେ ଖାଡ଼ି ଜାଳନ୍ତି, ମିଠା ଦିଅନ୍ତି, ପିଠା ଦିଅନ୍ତି, କରନ୍ତି କି ନାହିଁ? ଭାଗବତ ପଢ଼ନ୍ତି। ଠିକ୍ ସେଇଭଳିଆ ଗୋଟେ ଗରିବ ଲୋକଟେ ଥିଲା। ସିଏ ବି ତାର ପୂର୍ବପୁରୁଷ ଅଛି, ଆମେ ସମସ୍ତେ ଡାକୁଛନ୍ତି। ସେ ଗୋଟେ ଗାଁର ଗୋଟେ ଗରିବ ଲୋକଟା, ସେ ସମସ୍ତେ ଡାକୁଛନ୍ତି, ତ ସିଏ ବି ଡାକିଲା ଯାଇକି ପୂର୍ବପୁରୁଷମାନଙ୍କୁ ଖାଡ଼ି ଜାଳିଲା, ସିଏ ବି ଡାକିଲା। କିନ୍ତୁ ତା ପାଖରେ ଭୋଗ ବା ମିଠା ଦେବା ପାଇଁ କିଛି ନଥିଲା। ସିଏ କ'ଣ କଲା ନା, ସିଏ ତା ପାଖରେ ଯେହେତୁ କିଛି ନଥିଲା ତା ପାଖରେ, ସିଏ ଦେଖିଲା କ'ଣ ଦେବ କ'ଣ ଦେବ ବୋଲି। ତ ତା ପାଖରେ ଘାସ ଥିଲା। ସେ କ'ଣ କଲା ନା, ଘାସ 2 ବିଡ଼ା ନେଇକି ଥୋଇଦେଲା ତାର ଭୋଗ ହିସାବରେ। ତ ଯେତେବେଳେ ଆତ୍ମା ମାନେ ସବୁ ଆସନ୍ତି ବା ପୂର୍ବପୁରୁଷ ଆସନ୍ତି, ସେମାନେ ଯେତେବେଳେ ଆସିଲେ, ଦେଖିଲେ ଯେ ଘାସ 2 ବିଡ଼ା ଥୁଆ ହେଇଛି ତାଙ୍କ ଖାଦ୍ୟ ହିସାବରେ, ତ ସେମାନେ ବହୁତ ମନ କଷ୍ଟ କଲେ। ତାଙ୍କ ସହିତ ଯେଉଁ ଆତ୍ମା ମାନେ ବି ଆସିଥିଲେ, ସେମାନେ ବି ଦେଖି ସେମାନେ ବି ବହୁତ କଷ୍ଟ ଅନୁଭବ କଲେ। କହିଲେ, ପିଲାଟି ଏତେ ଗରିବ ଯେ ଆଟଲିଷ୍ଟ ତା ପାଖରେ ମାନେ ପିଠାଟେ ଦେବା ପାଇଁ ବି ନାହିଁ। ତ ତାକୁ ସମସ୍ତେ ଆଶୀର୍ବାଦ କଲେ ଯେ ଯେମିତିକି ମାନେ ଏ ପିଲାଟାର ଗରିବ ଆଉ ନ ରହୁ, ଗରିବୀ ଆଉ ନ ରହୁ, ସେ ପୁରା ଧନୀ ହେଇଯାଉ। ତ ସମସ୍ତେ ଆଶୀର୍ବାଦ କଲେ। ତ ସତକୁ ସତ କିଛି ଦିନ ପରେ ଧୀରେ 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 ସେ ଯେଉଁ ଗରିବ ଲୋକଟା, ସେ ପୁରା ଧନୀ ହେଇଗଲା। ଏମିତି ଧନୀ ହେଇଗଲା। ଗୋଟେ ବର୍ଷ ବିତିଗଲା। ନେକ୍ସଟ ଯେତେବେଳେ ଆସିଲା ଯେଉଁ ଦୀପାବଳି ଆସିଲା, ତ ସେ ଦୀପାବଳି ଆସିଲା ବେଳେ, ଦୀପାବଳି ଆସିଲା ତ ସମସ୍ତେ ସେମିତି ପୁଣି ସେଇ ଯେଉଁ ମିଠା, ସେଇ ଯେଉଁ ପିଠା, ସେଇ ଯେଉଁ ଇଏ ସବୁ ଖାଡ଼ି ଜାଳିବା ପ୍ରଥା ଷ୍ଟାର୍ଟ ହେଲା। ତ ସେତେବେଳେ ଏଇ ଗରିବ ପିଲାଟି କ'ଣ କଲା ନା, ଭାବିଲା ମୁଁ ଯଦି ଆରଥର ମାନେ 2 ବିଡ଼ା ଘାସ ଥୋଇ ଦେଇଥିଲି, ମୋର ଏତେ ଧନ ସମ୍ପତ୍ତି ହେଇଗଲା, ମୁଁ ଆଜି ମାଲାମାଲ, ତାହେଲେ ମୁଁ 4 ବିଡ଼ା ଘାସ ଥୋଇଦେଲେ ଆହୁରି ମୋର ତ ତାହେଲେ ଆହୁରି 4 ଗୁଣା ବଢ଼ିଯିବ ଧନ। ତ ସେଇଆ ଭାବିକି ସେ 2 ବିଡ଼ା ଯେଉଁ ଘାସ ଥୋଇଥିଲା, ସେ 4 ବିଡ଼ା ଘାସ ଥୋଇଥିଲା। ଆତ୍ମା ମାନେ ଆସିଲେ। ଯେତେବେଳେ ଇଏ ଡାକିଲା, ବଡ଼ ବଡ଼ିଆ ହଉ, ଅନ୍ଧାରେ ଆସିଥିଲା ଆଲୁଅରେ ଯାଏ, ଏମିତି ଡାକନ୍ତି ଯେମିତି, ସେମିତି ସେ ଡାକିଲା। ଯେତେବେଳେ ସେ ଲୋକ, ସେ ଯେଉଁ ଆତ୍ମା ମାନେ ଆସିଥିଲେ, ସେମାନେ ଦେଖିକି ଆହୁରି ମନ କଷ୍ଟ ହେଲା। କହିଲେ, ଆ ପାଖରେ କିଛି ନଥିଲା, ଆମେ 2 ବିଡ଼ା ଘାସ ଦେଇଥିଲା ଆରଥର, ସେଥିପାଇଁ ଆମେ ଆଶୀର୍ବାଦ କରିକି ଆକୁ ଏତେ ଦେଲା ପରେ ବି ଇଏ ପୁଣି ସେ ଆମକୁ 4 ବିଡ଼ା ଘାସ ଥୋଇଛି। ତ ତାକୁ ଅଭିଶାପ ଦେଲେ। ଅଭିଶାପ ଦେଲା ପରେ ଇଏ ଯେଉଁ ଯାହା ବି ହେଇଥିଲା, ପୁଣି ପୁନର୍ମୂଷିକ ଭବ ଭଳିଆ ପୁଣି ସେଇଭଳିଆ ଗରିବ ହେଇଗଲା କିଛି ଦିନ ପରେ। ତାମାନେ ଏଇଟାରୁ ଆମେ କ'ଣ ଶିଖିଲେ? ଯେହେତୁ ଆଜି ପଇଆ, ଆମେ ଡାକିବା ବଡ଼ ବଡ଼ିଆଙ୍କୁ, ଭାଗବତ ପଢ଼ିବା, ତ ଆମେ କ'ଣ ଜାଣିବା? ଏଇ ଭିଡ଼ିଓରେ ଆମେ କ'ଣ ଶିଖିଲେ? ଦୁଇଟା ଜିନିଷ ମନେ ରଖିଥିବ ସବୁବେଳେ। ଭଗବାନଙ୍କର ଆଶୀର୍ବାଦ ହେଉଛି ବଡ଼ମାନଙ୍କର ଆଶୀର୍ବାଦ। ଆମେ ଭଗବାନଙ୍କୁ ଦେଖିବା, ଭଗବାନଙ୍କର ଆଶୀର୍ବାଦ ଆମେ କେମିତି ପାଇବା ନା ଗୁରୁଜନମାନଙ୍କ ମାଧ୍ୟମରେ ପାଇବା। ମାନେ ଯେଉଁମାନେ ବଡ଼ ବଡ଼ ଅଛନ୍ତି, ଯେଉଁମାନେ ଆମଠାରୁ ଏଲ୍ଡର୍ସ, ଯେଉଁମାନେ ଆମଠାରୁ ମାନେ ବୟୋଜ୍ୟେଷ୍ଠ, ସେମାନଙ୍କର ଆଶୀର୍ବାଦ ନେବା ପାଇଁ ଟ୍ରାଏ କର ସବୁବେଳେ। ସେକେଣ୍ଡ କଥା ହେଉଛି, ଲୋଭ କରିବନି। ଲୋଭ ଯେତିକି ବି ଦେଉଛନ୍ତି ଆମେ ଭଗବାନ ଆମ ପାଇଁ, ବା ଯେତିକି ଆମେ ଆଶୀର୍ବାଦରେ, ଭଗବାନଙ୍କ ଆଶୀର୍ବାଦରେ ଆମେ ଯେଉଁଠି ବି ଆଜି ଅଛନ୍ତି, ବହୁତ ବେଟରରେ ଅଛନ୍ତି। ହେଲା, ଆମେ ବି ଯଦି ଦେଖିବା, ତାହେଲେ ଆମଠୁ ବହୁତ ଲୋକ ବହୁତ ହଇରାଣରେ ଅଛନ୍ତି। ଠିକ୍ ଅଛି, ଓକେ। ତେଣୁ ଏଇ ଦୁଇଟା ଜିନିଷ ସବୁବେଳେ ମନେ ରଖିଥିବ। ଆଜିର ପଇଆରେ ମୁଁ ଏତିକି ଥିଲା। ଆଜି ତ କ୍ଲାସ୍ କରିନି, ଆଜି ତ ଟିଚ୍ ହିସାବରେ ମୁଁ ଏତିକି ତୁମମାନଙ୍କ ସହିତ ସେୟାର କରୁଛି। ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ତୁମର ଯାହା ମତାମତ ଥିବ ଏ ଭିଡ଼ିଓରେ ନିହାତି କମେଣ୍ଟ ବକ୍ସରେ ଜଣାଇବ। ଧନ୍ୟବାଦ, thank you, happy Diwali.